ଆସିକା ଫାଣ୍ଡି ଅଧୀନସ୍ଥ ବନ୍ଧ ନିକଟରେ ଥିବା ଜମି ପାଖରୁ ଅଜଣା ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଆସିକା କଲେଜଛକ ଫାଣ୍ଡି ଅଧୀନ କୁମ୍ଭାରୀର ଭଣ୍ଡାରୀ ବନ୍ଧ ନିକଟ ଏକ ବିଲ ଭିତରୁ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଠାବ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତଦେହଟି ବିଲ ମଧ୍ୟରେ 2ରୁ 3 ଦିନ ହେବ ପଡ଼ି ରହିଥିବା ଅନୁମାନ କରାଯାଉଛି। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର,